ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ରବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଟେରୋ କାର୍ଡ଼ ମାଧ୍ୟମରେ 12ଟି ରାଶିର ରାଶିଫଳ, ପ୍ରଥମେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ। ତା ପୂର୍ବରୁ ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଜାତୀୟ କବି ବାଞ୍ଛାନିଧି ମହାନ୍ତି ଜୟନ୍ତୀ। ଆଜି ଜ୍ୟେଷ୍ଠ ମାସର 7 ଦିନ, ମେ ମାସ 20 ତାରିଖ, ସୋମବାର। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଜନ୍ମ ହେଉଥିବା ବ୍ୟକ୍ତିର କନ୍ୟା ରାଶି, ବୈଶ୍ୟ ମତାନ୍ତରରେ ଶୂଦ୍ରବର୍ଣ୍ଣ ରାକ୍ଷସଗଣ। ଅପରାହ୍ନ 4ଟା 31 ମିନିଟ୍ ପରେ ତୁଳା ରାଶି, ଶୂଦ୍ର ମତାନ୍ତରରେ କ୍ଷତ୍ରିୟ ବର୍ଣ୍ଣ ରାକ୍ଷସଗଣ। ଆଜି ମୃତ୍ୟୁ ବ୍ୟକ୍ତିର ଅପରାହ୍ନ 3ଟା 45 ମିନିଟ୍ ମଧ୍ୟରେ ଏକପାଦ ପୁଷ୍କର ଦୋଷ। ଫଳ ପଶୁହାନି, ହୋମାଦି ଶାନ୍ତି, ଅନ୍ନ, ବସ୍ତ୍ର, ସ୍ୱର୍ଣ୍ଣ, କାଂସ୍ୟପୁତ୍ର ପାତ୍ର ଓ ତଣ୍ଡୁଳ ଦାନ ବିଧେୟ। ଆଜି ଦ୍ୱାଦଶୀ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ପୂର୍ତ୍ତିକା ଅର୍ଥାତ୍ ପୋଇ ଭୋଜନ ଆଜି ନିଷେଧ। ଅପରାହ୍ନ 3ଟା 45 ମିନିଟ୍ ପରେ ବାର୍ତ୍ତାକି ଅର୍ଥାତ୍ ବାଇଗଣ ଭୋଜନ ନିଷେଧ। ଆଜିର ପର୍ବ ଉତ୍ସବ ଅଦ୍ୟ ପିପିତକୀ ଦ୍ୱାଦଶୀ ସେନା। ଆଜି ସେନନ୍ଦା ମିର୍ଜାପୁର ଗୁରୁ ଅନନ୍ତ ଆଶ୍ରମରେ ସର୍ବୋଦୟ ଅହିଂସା ଯଜ୍ଞ ଉତ୍ସବ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ କାର୍ଡ଼ ମାଧ୍ୟମରୁ 12ଟି କାର୍ଡ଼ ବାହାର କରିବା ଏବଂ ଏହି 12ଟି କାର୍ଡ଼ରୁ 12ଟି ରାଶି ସମ୍ପର୍କରେ ଆମେ ସଂକ୍ଷେପରେ କିଛି କିଛି ଜାଣିବା। ଜୟ ଶ୍ରୀକୃଷ୍ଣ। କ'ଣ ଆସୁଛି 12ଟି ରାଶିର ରାଶିଫଳ ତଥା 20 ତାରିଖ ସୋମବାର କ'ଣ ଆସୁଛି 12ଟି ରାଶିର ରାଶିଫଳ? ଜୟ ଶ୍ରୀକୃଷ୍ଣ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ପ୍ରଥମେ ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସିଛି ଟେମ୍ପରେନ୍ସ। ଏ କାର୍ଡ଼ ଯାହା ପ୍ରମାଣ କରୁଛି, ଆପଣଙ୍କ ପାଖରେ ବହୁତ ଭଲ ସାନ୍ତ୍ୱନା, ଶାନ୍ତତା ମାନେ ନିରବତା ରହିବ, ଯାହାଦ୍ୱାରା ଆପଣ ସବୁ ଜିନିଷକୁ, ସବୁ କାମକୁ ଧୈର୍ଯ୍ୟ ଏବଂ ନିରବତା ରକ୍ଷା କରି କରିବେ। ଆପଣ ବହୁତ ପଜିଟିଭ ଫିଲ୍ କରିବେ। ଆପଣମାନେ ବୁଝି ସାରିଛନ୍ତି କି ମୁଁ ମୋ ଜୀବନରେ ଅଯଥା ଲୋକମାନଙ୍କ ସହିତ ମିଶିବାର ନାହିଁ। ବର୍ତ୍ତମାନ ବୁଝିଯାଏ, ମାନେ ଆଜି ଆପଣଙ୍କୁ ଚିନ୍ତାଧାରା ଏଇଆ ହିଁ ଆସିବ। ବର୍ତ୍ତମାନ ମୁଁ ମାନେ ବୁଝିଯିବେ ଯେ ଯିଏ ମୋର ଭଲ ଚାହାନ୍ତି, ମୁଁ ସେମାନଙ୍କ ସାଥିରେ ମିଶିବି। ଅଯଥା ଲୋକମାନଙ୍କ ସହ କେବେ ସମୟ ନଷ୍ଟ କରିବି ନାହିଁ। ନିଜ ଉପରେ ଅଧିକ ଧ୍ୟାନ ଦେବେ। ଅତୀତରେ ଆପଣ ବହୁତ ଖରାପ ସିଚୁଏସନକୁ ଆପଣ ବାରମ୍ବାର ଦେଖିଛନ୍ତି, ସେସବୁକୁ ଛାଡ଼ି ନିଜେ କେମିତି ଆଗକୁ ବଢ଼ିବେ ସେଇଆ ଭାବିବେ। ଆପଣ ଏବେ ବୁଝିଯିବେ କି କାହାକୁ କେଉଁଠି କ'ଣ କରିବାକୁ ପଡ଼େ, କେଉଁ ଜିନିଷକୁ କେମିତି ହ୍ୟାଣ୍ଡେଲ କରିବାକୁ ପଡ଼େ। ଆପଣଙ୍କୁ ଆଜି ଏମିତି କିଛି ଧାରଣା ଆପଣଙ୍କ ମୁଣ୍ଡ ଭିତରେ ଆଜି ପଶିବ। ବର୍ତ୍ତମାନ ଯାହା ଜଣାପଡ଼ୁଛି, ଆପଣ ଆପଣଙ୍କ ଲକ୍ଷ୍ୟ ସ୍ଥିର କରି ସାରିଛନ୍ତି କି ଆପଣ କ'ଣ କରିବେ, କ'ଣ କରିବେ ନାହିଁ, କେଉଁ କାମ କରିବେ ଇତ୍ୟାଦି ଇତ୍ୟାଦି ଅନେକ ଗୁଡ଼ିଏ କଥାକୁ ମନ ଭିତରେ ଆଣିଛନ୍ତି। ଯଦି ସଫଳତା ଚାହାନ୍ତି, ତେବେ ଧୈର୍ଯ୍ୟ ରଖନ୍ତୁ, ଭରସା ରଖନ୍ତୁ, କାମ କରନ୍ତୁ, ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। ଆପଣ ଯଦି ଚାକିରି କରୁଛନ୍ତି, ପ୍ରମୋସନ ମିଳିବାର ବହୁତ ଚାନ୍ସ ମଧ୍ୟ ରହୁଛି। ବର୍ତ୍ତମାନ ଆପଣଙ୍କୁ ବହୁତ ଅପରଚ୍ୟୁନିଟି ଆସିବ, କିନ୍ତୁ ଆପଣ ଜିନିଷ ମାନେ ସବୁ ଜିନିଷକୁ ଦେଖି ଚାହିଁ ବାଛିବେ, ଭଲ ମନ୍ଦ ବିଚାର କରି ବାଛିବେ। ଯେତେ ଧୈର୍ଯ୍ୟ ରଖି ଶାନ୍ତି ଭାବରେ କାମ କରିବେ, ଆପଣଙ୍କୁ ଠିକ୍ ଭୁଲ ବୁଝା ପଡ଼ିବ। ଫାଇନାନ୍ସିଆଲ କଣ୍ଡିସନ ବହୁତ ଭଲ ରହିବ ଆଜି। ବର୍ତ୍ତମାନ କାର୍ଡ଼ ସମୟ କହୁଛି, ଆପଣ କିଛି ସମୟ ମାନେ ସଞ୍ଚୟ କରନ୍ତୁ, କିଛି ପଇସା ଇନଭେଷ୍ଟମେଣ୍ଟ କରନ୍ତୁ ବା ରଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଭଲ ହେବ। ଯଦି ସ୍ୱାସ୍ଥ୍ୟ କଥା କହିବି, ଆପଣ ବହୁତ ଅଧିକ ଦିନର ସ୍ୱାସ୍ଥ୍ୟ ସମସ୍ୟାରେ ଯେଉଁ ଥିଲେ, ଆପଣଙ୍କ ସ୍ୱାସ୍ଥ୍ୟ ସୁଧାର ଆସିବ। ଏ ପର୍ଯ୍ୟନ୍ତ ଆସୁନାହିଁ, ତେବେ ଯେତେ ଖରାପ ଅଭ୍ୟାସ ଅଛି ତାକୁ ସବୁ ଦୂରେଇ ଦିଅନ୍ତୁ, ବ୍ୟାୟାମ କରନ୍ତୁ। ସକାଳ ସମୟଟି ଟିକେ ମର୍ଣ୍ଣିଂ ୱାକ୍ ଯାହା କହନ୍ତି, ବୁଲାବୁଲି, ସକାଳର କୋମଳ ମାନେ ଖରାରେ ଟିକେ ବୁଲିବା, ଚାଲିବା, ବ୍ୟାୟାମ, ଏକ୍ସରସାଇଜ ଯାହା କିଛି କରୁଛନ୍ତି ଲିମିଟରେ କରନ୍ତୁ, ତେବେ ସ୍ୱାସ୍ଥ୍ୟ ସମସ୍ୟା ନିଶ୍ଚିତ ଭାବରେ ଦୂର ହେବ।
ଜୀବନରେ ଯାହା ବି ହୁଏ, ସବୁ ଭଗବାନଙ୍କ ଇଚ୍ଛାରେ ହୁଏ। ଏ ତ ସବୁ ଆପଣଙ୍କୁ ଏବେ ଜଣାପଡ଼ିଯାଇଛି। ଆପଣଙ୍କ ମନ ଭିତରେ ମଧ୍ୟ ଏ କଥା ଜାଗ୍ରତ ହେବ। ବହୁତ ସୁନ୍ଦର କଥା। ଏ କାର୍ଡ଼ ଲଭ୍ ରିଲେସନ୍ ପାଇଁ ସବୁଠୁ ଭଲ କାର୍ଡ଼ ଅଟେ। ଲଭ୍ ରିଲେସନସିପ୍ରେ ବହୁତ ଭଲ ରହିବ ଆଜି। ନେଗେଟିଭ ମାନେ ଏନଗେଜମେଣ୍ଟ ଯେଉଁମାନେ ହୋଇନାହାନ୍ତି, ନିଶ୍ଚିତ ଭାବେ ଏନଗେଜମେଣ୍ଟ ହେଇପାରେ, କଥା ଆଗକୁ ହୁଏତ ବଢ଼ିପାରେ। ଯଦି ମୁଁ ଦେଖିବି ଯେ ଏ କାର୍ଡ଼ ବୁଧଙ୍କର କାର୍ଡ଼ ଯେହେତୁ ଅଛି, ଯାହା ହେଉ ଆପଣଙ୍କ ଉପରେ ଭଗବାନଙ୍କର କୃପା ରହୁଛି। ଆଜି ଆପଣ ପୁରା ଠିକ୍ ଭୁଲ ପଥ ଜାଣିପାରିବେ। ଆପଣ ଅଧିକ ଭାବପ୍ରବଣତାର ସହ କୌଣସି କାର୍ଯ୍ୟକୁ ଗ୍ରହଣ କରିବେ ନାହିଁ। ଠିକ୍ ଭୁଲର ଉଚିତ ନିଷ୍ପତ୍ତି ନେବେ। ଇଏ ପଜିଟିଭ କାର୍ଡ଼ ଯେହେତୁ ଅଛି, ଆପଣ ଆଜି ସବୁ କାମ ଭଲରେ ଭଲରେ ବିତିବ। ମୋର କମ୍ପାନୀ, ଫ୍ୟାକ୍ଟରୀ କିମ୍ବା ଚାକିରି ଯେଉଁମାନେ ଯାହା କରିଛନ୍ତି, ଜଙ୍ଗଲ ପାହାଡ଼ ଅଞ୍ଚଳର ଶ୍ରମିକ ଭାଇ ଭଉଣୀମାନେ, ସମସ୍ତଙ୍କ ପାଇଁ ଏ କାର୍ଡ଼ ଅତି ସୁନ୍ଦର କାର୍ଡ଼। ପ୍ରେମୀ ଯୁଗଳଙ୍କ ପାଇଁ ମଧ୍ୟ ଏହା ସୁନ୍ଦର କାର୍ଡ଼। ତେଣୁ ଆପଣମାନଙ୍କର ଆଜି ଦିନ ନିଶ୍ଚିତ ମଙ୍ଗଳମୟ ହେବ। ଘର ପରିବାର ଦାମ୍ପତ୍ୟ ଜୀବନ ଉତ୍ତମ ରହିବ। ଲଭ୍ ରିଲେସନ୍ କିଛି ଗୋଟେ ନୂଆ ଖୁସି ଚାନ୍ସ ରହୁଛି। ହଁ, ବ୍ୟବସାୟୀମାନେ ଲାଭ କରିବେ। ଛାତ୍ରଛାତ୍ରୀମାନେ ବିଦ୍ୟା ପ୍ରତି ମନୋନିବେଶ ନିଶ୍ଚିତ ଭାବରେ କରିବେ। ତେବେ ମୋର ପ୍ରିୟ ମେଷ ରାଶି, ଆପଣଙ୍କ ପାଇଁ ପ୍ରତିକାରର କୌଣସି ଆଜି ଆବଶ୍ୟକ ନାହିଁ। ଏବେ ଆସନ୍ତୁ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସିଛି କିଙ୍ଗ ଅଫ୍ କପ୍ସ। ଏ କିଙ୍ଗ ଅଫ୍ କପ୍ସ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ଜାଣିବା ପ୍ରତ୍ୟେକ ଗ୍ରହର ଅଶୁଭତ୍ୱ ପ୍ରତିକାରର ବିଧାନ କ'ଣ ଅଛି। ମୁଁ ଆପଣଙ୍କୁ ସଂକ୍ଷେପରେ କହୁଛି। ମୋର ପ୍ରିୟ ବୃଷରାଶି, ବାରମ୍ବାର ମୋର ପ୍ରିୟ ବୃଷରାଶି ବ୍ୟକ୍ତିମାନେ ବାରମ୍ବାର ମେସେଜ କରୁଛନ୍ତି, କମେଣ୍ଟ ବକ୍ସରେ ଲେଖୁଛନ୍ତି। ଦେଖନ୍ତୁ, ସେମିତି କେବଳ ଗୋଟିଏ ଗୋଟିଏ ରାଶିର କେବଳ ଗ୍ରହ କଥା ତ କରିକି ମୁଁ ଛାଡ଼ିପାରିବା ସମ୍ଭବ ନୁହଁ। ତେବେ ଏଇ ରାଶିଫଳ କହିଲା ବେଳେ ପ୍ରତ୍ୟେକ ରାଶିର ପ୍ରତିଦିନ ମୁଁ ଗୋଟିଏ ଗୋଟିଏ ପ୍ରତିକାର କହିବି। ଯେଉଁ ଯେମିତି ଅସୁବିଧା ଥାଉ ନା କାହିଁକି, ଆପଣ ପ୍ରତିକାର କଲେ ତାର ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବ, ସମାଧାନ ମିଳିବ ଏବଂ ନିଶ୍ଚିତ ଭାବରେ ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମ ଅନୁସାରେ ଯଦି ଆପଣ ଠିକ୍ କାର୍ଯ୍ୟକ୍ରମ କରୁଥାନ୍ତି, ନିଶ୍ଚିତ ଭାବରେ ଚେଞ୍ଜେସ୍ ଆସିବ, ଆପଣଙ୍କ ଦୁଃଖ ସୁଖରୁ ମୁକ୍ତି ମିଳିବ। ତେବେ ବୃଷ ରାଶି, ଆପଣଙ୍କର ଗ୍ରହ ହେଲେ ଶୁକ୍ର। ମନେ ରଖନ୍ତୁ, ଏଇ ଯେଉଁ ଶୁକ୍ର ଗ୍ରହ, ଶୁକ୍ରକୁ ଅଧିକ ଶୁଭଦାୟୀ କରିବା ନିମିତ୍ତ, ମନେ ରଖନ୍ତୁ, ଶୁକ୍ର ଯେତେ ଶୁଭଦାୟୀ ହେବେ, ଯେତେ ଷ୍ଟ୍ରଙ୍ଗ ରହିବେ, ସେତେ ଆପଣଙ୍କର ନିଶ୍ଚିତ ଭାବରେ ଅନେକ କିଛି ଚେଞ୍ଜେସ୍ ହେବ। ଶୁକ୍ରକୁ ଅଧିକ ଶୁଭଦାୟୀ କରିବା ପାଇଁ ଗାଈ ଦୁଧ, ଜୁଆର ପ୍ରଭୃତି ଦାନ କରିବ ତଥା ନିଜ ଭୋଜନରୁ କିଛି ଅଂଶ ନେଇ ଧଳା ରଙ୍ଗ ଗାଈ ବା ବଳଦକୁ ଖାଇବାକୁ ଦେବାକୁ ଅଭ୍ୟାସ କରନ୍ତୁ। ଯଦି ଆପଣଙ୍କ ଗୃହରେ ଦହି କରୁଛନ୍ତି, ଜୁଆ ବା ଦହି, ଗାଈର ଯେଉଁ ଦୁଗ୍ଧ ବା ଦହି, ତାକୁ ଯଦି ଅନ୍ୟ କାହାରିକୁ ଦାନ କରୁଛନ୍ତି କିମ୍ବା ନିଜର କିଛି ଅଂଶ ଖାଦ୍ୟକୁ ନେଇ ଧଳା ରଙ୍ଗର ଗାଈ ଯଦି ଆପଣଙ୍କର ଅଛି, ତାକୁ ଯଦି ପ୍ରତିଦିନ ଦେଉଛନ୍ତି କିଛି ଦିନ, ତାହେଲେ ଶୁକ୍ର ଗ୍ରହ ନିଶ୍ଚିତ ଭାବରେ ଆପଣଙ୍କର ଅନେକ ସମସ୍ୟାକୁ ସମାଧାନ କରିବେ, ଆପଣଙ୍କର ମଙ୍ଗଳ ନିଶ୍ଚିତ ହେବ। ଶୁକ୍ର ଲଗ୍ନରେ ଥାଇ ଯଦି ଅଶୁଭ ହୋଇଥାଏ, ମନେ ରଖନ୍ତୁ ମୋର ପ୍ରିୟ ବୃଷରାଶି ବ୍ୟକ୍ତିମାନେ, ସପ୍ତମ ଦଶମରେ କୌଣସି ଗ୍ରହ ନଥିବେ, ତେବେ ଏଇ ବ୍ୟକ୍ତିର ବିବାହ, ଯେଉଁ ବିବାହ ପ୍ରୋବ୍ଲେମ ଯେଉଁମାନଙ୍କର ରହୁଛି, ଏଇ ବ୍ୟକ୍ତିର ବିବାହ 25 ବର୍ଷ ଭିତରେ ହୋଇଥାଏ ତଥା ବିବାହ ପରେ ପରେ ଦରିଦ୍ର ହୋଇଯାଇଥାଏ କିମ୍ବା ପତ୍ନୀର ମୃତ୍ୟୁ ଯୋଗ ମଧ୍ୟ ହୋଇଥାଏ। ଏ ସ୍ଥିତିରେ ଜାତକ ଭୋଜନ କଲା ପୂର୍ବରୁ ଅଳ୍ପ କିଛି ଗୋମୂତ୍ର ସେବନ କରି ଭୋଜନ କରିବ ଓ 7ଟି ଚାଉଳ ସେଇ ଗୋମୂତ୍ରରେ ମିଶ୍ରିତ କରି ପକ୍ଷୀମାନଙ୍କୁ ଖାଇବାକୁ ଦେବ। ଏହା କଲେ ଶୁକ୍ରଙ୍କର ଏଇ ଯେଉଁ ଦୋଷ ଖଣ୍ଡନ ହୋଇଥାଏ। ଯଦି ପାପୀ ଶୁକ୍ର ଦୁଇ ସ୍ଥାନରେ ଅବସ୍ଥାପନ କରିଥାନ୍ତି, ଗୁରୁ ଅଷ୍ଟମ, ନବମ, ଦଶମ କିମ୍ବା ବିଛା, ଧନୁ ଅର୍ଥାତ୍ ମକର ରାଶିରେ ସ୍ଥାନରେ ଥାଏ, ଜାତକର ବୈବାହିକ ଜୀବନ ମାନେ କଳହକାରୀ ହୋଇଥାଏ। ପତ୍ନୀ ଯଦି ଚାକିରି କରିଥାଏ, ତେବେ ତାର ଚରିତ୍ର ଦୋଷ ମଧ୍ୟ ଥାଏ। ଏ ଜାତକ ଜୀବନ ସାରା ଦୁର୍ଭାଗ୍ୟଶାଳୀ, ଦୁଃଖୀ ହୋଇଥାଏ। ଜାତକର ଗୁପ୍ତ ରୋଗର ସମ୍ଭାବନା ଥାଏ। ଶୀଘ୍ର ପତନ ରୋଗ ମଧ୍ୟ ହୋଇଥାଏ। ଏ ସ୍ଥିତିରେ ମଙ୍ଗଳ ତତ୍ତ୍ୱ ପ୍ରଧାନ ଔଷଧ ସେବନ ଜାତକ ନିମିତ୍ତ ଲାଭଦାୟକ ହୋଇଥାଏ। ମୋର ପ୍ରିୟ ବୃଷରାଶି ବ୍ୟକ୍ତିମାନେ, ଅଶୁଭ ଶୁକ୍ର ଯଦି ପଞ୍ଚମରେ ସିଂହ ରାଶିରେ ଥିଲେ ରହୁଛନ୍ତି ତଥା ସୂର୍ଯ୍ୟ, ଚନ୍ଦ୍ର, ରାହୁ ସପ୍ତମରେ ଥିଲେ, ଜାତକର ପ୍ରବଳ କାମୁକ ଦୋଷ ହୋଇଥାଏ। ସଦାବେଳେ ମନ ଭିତରେ କାମ ଉତ୍ତେଜନା ହୋଇଥାଏ। ଯେଉଁମାନଙ୍କର ଏହିପରି ପରିସ୍ଥିତି ହେଉଥାଏ, ସେମାନେ ନିଶ୍ଚିତ ଭାବରେ ଜାଣିବେ ଯେ ଜାତକର ଅଶୁଭ ଶୁକ୍ର ପଞ୍ଚମରେ ବା ସିଂହ ରାଶିରେ ରହୁଛନ୍ତି। ସେଥିପାଇଁ କାମୁକ ମାନେ କାମାନଳ ଯେଉଁ ଶକ୍ତି ବେଶୀ ଉଦ୍ଦୀପନ ହୋଇଥାଏ। ଏହାର ସନ୍ତାନମାନେ କେହି ଏହାର ଆଦେଶ ବା ଉପଦେଶ ଶୁଣନ୍ତି ନାହିଁ। ସର୍ବଦା ଚୋରି ଭୟ ଲାଗି ରହେ। ସ୍ତ୍ରୀ ଠାରୁ କୌଣସି ସାହାଯ୍ୟ ସହଯୋଗ ପାଇନଥାଏ ଏ ବ୍ୟକ୍ତି। ଏହି ସ୍ଥିତିରେ ଗାଈକୁ ସେବା କରିବା ଉଚିତ ଅଛି। ଜାତକ ନିଜ ଚରିତ୍ରକୁ ସ୍ୱଚ୍ଛ ରଖିବା ଉଚିତ ଅଛି। ଜାତକ ସ୍ତ୍ରୀ ହେଉ ବା ପୁରୁଷ ହେଉ, ନିଜର ଗୁପ୍ତାଙ୍ଗକୁ ପ୍ରତି ଶୁକ୍ରବାର ଦହି କିମ୍ବା ଦୁଗ୍ଧ ଦ୍ୱାରା ଧୋଇବା ଉଚିତ ଅଛି। ଏହା କଲେ ଧନ ଲାଭ, ସୌଭାଗ୍ୟ ବୃଦ୍ଧି ହେବ। ଆପଣ କୌଣସି ବ୍ୟକ୍ତି ବି ହୁଅନ୍ତୁ, କାମନାଳା ଯେଉଁ କାମ ଶକ୍ତି ଯେଉଁ ଅଧିକ ଉଦ୍ଦୀପନା ହେଲେ ଆପଣଙ୍କୁ ଖୁସି ଲାଗିବ କି ଆପଣ ହଁ ବହୁତ କ୍ଷମତାବାନ ବା ପୁରୁଷତ୍ୱ ଅଛି। କିନ୍ତୁ ମନେ ରଖନ୍ତୁ, ଏହାର ଯେଉଁ ସନ୍ତାନମାନେ ଜନ୍ମ ହୋଇଥାନ୍ତି, ସେ କେବେ ପିତାମାତାଙ୍କୁ ଦେଖିନଥାନ୍ତି। ତେଣୁ ନବମ ସ୍ଥାନରେ ଶୁକ୍ର ଧନାଢ଼୍ୟ, ଉଦ୍ୟୋଗପତି ଓ କୁଶାଗ୍ର ବୁଦ୍ଧି ହୋଇଥାଏ। ଆର୍ଥିକ ଉପଲବ୍ଧି ନିମନ୍ତେ ଜାତକକୁ ରୂପାରେ ତିଆରି ଚାରିକଣିଆ ପ୍ଲେଟ୍ ନିମ୍ବ ଗଛ ମୂଳରେ ଯଦି ଶୁକ୍ରବାର ଦିନ ପୋତା ଯାଉଛି, ଆଶ୍ଚର୍ଯ୍ୟଜନକ ଲାଭ ମିଳିବ। ଏଇ ଚନ୍ଦ୍ର ମଙ୍ଗଳ ସହ ଶୁକ୍ର ନବମରେ ଥାଏ ଯଦି, ତେବେ ଜାତକ ନିଜ ରହୁଥିବା ଘରର କାନ୍ଥ ମୂଳ ଖୋଳି ଗୋଟିଏ ମାଟି ଠେକିରେ ମହୁ ଭର୍ତ୍ତି କରି, ମାନେ ମାଟି ଘୋଡ଼ା ଯେଉଁ ଠେକି, ତାର ମୁହଁ ବନ୍ଦ କରି ସେଇ କାନ୍ଥ ମୂଳରେ ପୋତିଲେ ଏହା 10 ଗୁଣ ଆର୍ଥିକ ଫଳଦାୟକ ପ୍ରଦାନ କରିଥାଏ। ତେଣୁ ଶୁକ୍ର ଯଦି ଅଷ୍ଟମ ଭାବରେ ଥାଆନ୍ତି, ମନେ ରଖନ୍ତୁ ମୋର ପ୍ରିୟ ବୃଷ ରାଶି, ଯାହା ଯାହା କହୁଛି, ଯେଉଁଟା ଆପଣଙ୍କୁ ଲାଗୁଛି କରିବା ନିହାତି ଆବଶ୍ୟକ ଅଛି, ତାହା ହିଁ ଆପଣ ମାନନ୍ତୁ। ଶୁକ୍ର ଯଦି ଅଷ୍ଟମ ଭାବରେ ରହୁଛନ୍ତି, ଅଶୁଭ ଫଳ ଦେଉଛନ୍ତି, ତେବେ ତମ୍ବା ପଇସା ବହି ଯାଉଥିବା ଜଳରେ ଭସେଇ ଦିଅନ୍ତୁ କିମ୍ବା ଦାନ କରିବ। ଏହା କଲେ ଜାତକ ଅଜାତ ଶତ୍ରୁ ପାଲଟିଯାଏ, ଅନ୍ୟଥା ଏହାର ଚରିତ୍ର ସନ୍ଦେହାସ୍ପଦ ହୋଇଥାଏ। ଏହା ଆପଣଙ୍କ ପାଇଁ ଏକ ସୁନ୍ଦର କଥା। ଯଦି ନବମ ସ୍ଥାନରେ ଶୁକ୍ର ପାପଗ୍ରହ ମଧ୍ୟରେ ଅଛି, ବୁଧ କିମ୍ବା କେତୁ ଯଦି ଥାନ୍ତି, ତେବେ ପିଲାଙ୍କୁ ବହୁତ କଷ୍ଟ ହୋଇଥାଏ। ଏ ସ୍ଥିତିରେ ଅଶୁଭ ନିବାରଣ ପାଇଁ ରୂପାରେ ତିଆରି ଚାରିକୋଣିଆ ଖଣ୍ଡ ନିମ୍ବ ଗଛ ମୂଳରେ ଆପଣ ଶୁକ୍ରବାର ଦିନ ପୋତି ଦିଅନ୍ତୁ। ଦେଖିବେ, ସମସ୍ତ ଅଶୁଭ ନିଶ୍ଚିତ ଭାବରେ ଦୂରୀଭୂତ ହେଇଯିବ। ଯଦି ଦ୍ୱାଦଶ ସ୍ଥାନରେ ଅଶୁଭ ଶୁକ୍ର ପତ୍ନୀ ପୀଡ଼ା ଦେଉଥାଏ, ମାନେ ଆପଣଙ୍କର ଯଦି ବିବାହ କରିଥାନ୍ତି, ଆପଣଙ୍କର ପତ୍ନୀ ଯଦି ବାରମ୍ବାର ରୋଗରେ ପଡ଼ୁଥାନ୍ତି, ତେବେ ଏତିକି ମନେ ରଖନ୍ତୁ, ଦ୍ୱାଦଶ ସ୍ଥାନରେ ଶୁକ୍ର ଅଶୁଭ ରହିଥିବାରୁ ପତ୍ନୀ ପୀଡ଼ା। ଯଦି ନୀଳ କିମ୍ବା ବାଇଗଣୀ ରଙ୍ଗର ଫୁଲ ସନ୍ଧ୍ୟା ସମୟରେ ଯାଇ କଣ୍ଟାବୁଦା ମୂଳରେ ପୋତି ଦିଆଯାଏ, ତେବେ ଏ କଷ୍ଟରୁ ଆପଣଙ୍କୁ ନିଶ୍ଚିତ ଭାବରେ ମୁକ୍ତି ମିଳିବ। ମୋର ପ୍ରିୟ ବୃଷରାଶି ବ୍ୟକ୍ତି, ଶୁକ୍ର ଯଦି ଦ୍ୱାଦଶରେ ଏବଂ ରାହୁ ଯଦି ଦ୍ୱିତୀୟ, ଷଷ୍ଠ, ସପ୍ତମ, ଦ୍ୱାଦଶ ବା ବୃଷ, କନ୍ୟା, ତୁଳା, ମୀନରାଶି ମାନଙ୍କରେ ଥାଏ, ତେବେ ଜାତକର ଜୀବନ 25 ବର୍ଷରେ ଆୟୁ ପର୍ଯ୍ୟନ୍ତ ହୋଇଥାଏ। ଏ ସ୍ଥିତିରେ କଳା ରଙ୍ଗର ଗାଈ ଘରେ ପାଳିଲେ ଦୋଷ ଦୂର ହୋଇଥାଏ। ଶୁକ୍ର ଯନ୍ତ୍ରିକା ଧାରଣ କରିବା ମଧ୍ୟ ଆବଶ୍ୟକ ଥାଏ। କିନ୍ତୁ ମୋର ପ୍ରିୟ ବୃଷ ରାଶି ବ୍ୟକ୍ତିମାନେ, ଆପଣମାନେ ଆଜି ଆପଣଙ୍କର ରାଶିର ଅଧିପତି ଗ୍ରହଙ୍କର କିଛି ମୁଁ ପ୍ରତିକାର କହିଲି। ଆପଣ ଯଦି ଚାହୁଁଥାନ୍ତି ଆପଣଙ୍କର ପ୍ରତିକାର କରିବା ପାଇଁ, ନିଶ୍ଚିତ ଭାବରେ ପ୍ରତିକାର କରିପାରିବେ। ପୁନର୍ବାର ଯେଉଁମାନଙ୍କର ବିବାହ ବିଳମ୍ବ ହେଉଛି ବା ଅସୁବିଧା ହେଉଛି, ମୁଁ ସେମାନଙ୍କ ପାଇଁ ମଧ୍ୟ ମଙ୍ଗଳ ଦୋଷର ମଙ୍ଗଳ କଥା ମୁଁ ପରବର୍ତ୍ତୀ ସମୟରେ କହିବି। ଆଜି ତ ସମୟ ଅଭାବ। ତେବେ ଆପଣମାନଙ୍କ ପାଇଁ ଆଜି ମୋର ପ୍ରିୟ ବୃଷ ରାଶି କାର୍ଡ଼ ଯାହା ଆସିଛି, କାର୍ଡ଼ ବିଷୟରେ ଏବେ ଆପଣ ଶୁଣନ୍ତୁ। ଆପଣଙ୍କ ପାଇଁ କାର୍ଡ଼ ଆସିଛି କିଙ୍ଗ ଅଫ୍ କପ୍ସ। ଆପଣ ବହୁତ ଶକ୍ତିଶାଳୀ, ଆପଣଙ୍କ ପାଖରେ ବହୁତ ଶକ୍ତି ଆଜି ରହିବ। କାହା ଉପରେ ବି ଆପଣ ଆଜି ଜିତିପାରିବେ। ଲୋକମାନଙ୍କ ପାଇଁ ଆଜି ଭଲ ଭାବନା ମାଇଣ୍ଡକୁ ଆସିବ। ଆପଣ ଟ୍ୟାଲେଣ୍ଟ ରହିବେ, ଲୋକମାନଙ୍କ ପାଇଁ କିଛି ଭଲ ବି କରିବେ। ସର୍ବଦା ସବୁ କାର୍ଯ୍ୟ କରିବା ପାଇଁ ଆଜି ଆପଣ ପ୍ରସ୍ତୁତ ରହିବେ। କିନ୍ତୁ ଆପଣ ଦୂରଯାତ୍ରା ଆଜି କରିବାର ଯୋଗ ମଧ୍ୟ ରହୁଛି। ହଠାତ୍ କୌଣସି କଥା ଶୁଣି ଆପଣ କୁଆଡ଼େ ଯିବାର ମଧ୍ୟ ପ୍ରଶ୍ନ ଉଠୁଛି, ଯାଇପାରନ୍ତି। ଆଜି ସମସ୍ତଙ୍କ ସହ ସୁସମ୍ପର୍କ ରହିବ, ଏ ପଜିଟିଭ କାର୍ଡ଼ ଅଛି। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍, ଲଭ୍ ପାର୍ଟନରଙ୍କ ସହିତ ପାଖ ଆଖକୁ ବୁଲିବାକୁ ଯାଇପାରନ୍ତି। ସମ୍ପର୍କ ଉତ୍ତମ ରହିବ। ବ୍ୟବସାୟ ମାନେ କିଛି ମାଲପତ୍ର କିଣା ବିକା ପାଇଁ ହୁଏତ ଦୂରଯାତ୍ରା ପ୍ରାୟ କରିପାରନ୍ତି। ତେବେ ମୋର ପ୍ରିୟ ବୃଷ ରାଶି ବ୍ୟକ୍ତିମାନେ, ଆପଣମାନେ ଯାହା ବି ଚିନ୍ତାଧାରା ମନକୁ ନେଉଛନ୍ତି ନା କାହିଁକି, ଆଜି ବୃଷ ରାଶିମାନଙ୍କ ଭିତରେ ମନ ଭିତରେ ଯେଉଁ ହିଂସା ଜାତ ହେବ, ଏ ହିଂସାକୁ ଆପଣ ଦୂରୀଭୂତ କରିଦିଅନ୍ତୁ। ହିଂସା ଦୂରୀଭୂତ କଲେ ଆପଣଙ୍କର ସମୟ ନିଶ୍ଚିତ ଭାବରେ ଭଲ ରହିବ। ବେଳେବେଳେ ମନକୁ ହିଂସା ପ୍ରତିହିଂସା ଜାଗ୍ରତ କରାଇବ, ଉତ୍ତେଜିତ କରାଇବ। ଆପଣ ଏଥିରୁ ହିଂସାକୁ ଦୂରୀଭୂତ କରି ଲୋକଙ୍କ ପ୍ରତି ଭଲ ପାଇବା ଆପଣ ବାଣ୍ଟିବା ଆବଶ୍ୟକ ଅଛି। ପ୍ରତିକାରର ଆବଶ୍ୟକ ନାହିଁ। ଏବେ ଆସନ୍ତୁ ଜାଣିବା ମୋର ପ୍ରିୟ ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସିଛି ସିକ୍ସ ଅଫ୍ ୱାନ୍ସ। ଆପଣଙ୍କୁ ସବୁଆଡ଼ୁ ଆଜି ସପୋର୍ଟ ମିଳିବାର ଚାନ୍ସ ରହୁଛି। ଲୋକମାନେ ଆପଣଙ୍କୁ ଉତ୍ସାହିତ କରିପାରନ୍ତି। ଆପଣଙ୍କ ଭିତରେ ଗୋଟେ ଆତ୍ମବିଶ୍ୱାସ ଆଜି ବଢ଼ିବ। ଆଗକୁ ଆପଣଙ୍କ ଜୀବନରେ ଏମିତି କିଛି ଘଟିବାର ଅଛି, ଯାହା ଆପଣ ଗର୍ବିତ ଅନୁଭବ କରିବେ। ଆପଣଙ୍କ ପରିବାରର ହୁଅନ୍ତୁ କି ବନ୍ଧୁମାନେ ହୁଅନ୍ତୁ, ଆପଣଙ୍କୁ ନେଇ ମଧ୍ୟ ଗର୍ବ ଅନୁଭବ କରିବେ। ଯଦି କୌଣସି ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ଆପଣ ସେଥିରୁ ଲାଭବାନ ନିଶ୍ଚିତ ହେବେ। ସବୁ କାର୍ଯ୍ୟରେ ସଫଳତା ମିଳିବ। ଯଦି କୌଣସି ଗ୍ରହ ମାନେ ଗ୍ରୁପ୍ କରିଛନ୍ତି ବା କୌଣସି ଇଣ୍ଟରନେଟ୍ ଲାଇନ୍ରେ ଅଛନ୍ତି କିମ୍ବା କୌଣସି ଗୋଟେ ମେଳ ଅଛି, ଲୋକମାନେ ଆପଣଙ୍କ ଗ୍ରୁପରେ ମଧ୍ୟ ସାମିଲ ହେବାର ସମ୍ଭାବନା ରହୁଛି। କ୍ୟାରିୟର ଏବଂ ମନି କଥା ଯଦି ମୁଁ କହିବି, ମିଥୁନ ରାଶି ବ୍ୟକ୍ତି, ଆପଣଙ୍କୁ ଚାକିରି କ୍ଷେତ୍ରରେ ପ୍ରମୋସନ ମିଳିବାର ଯୋଗ ଅଛି, ଚାନ୍ସ ଅଛି। ବହୁତ ବହୁତ ପଜିଟିଭ ଅନୁଭବ କରିବେ। ସମସ୍ତେ ସପୋର୍ଟ କରିବେ, ଗାଇଡ଼ ମଧ୍ୟ କରିବେ। ଯଦି କୌଣସି କାମକୁ ହାତକୁ ନେଉଛନ୍ତି, ସେଥିରେ ଆପଣଙ୍କ ସଫଳତା ନିଶ୍ଚିତ ମିଳିବ। ଗର୍ବ କରନ୍ତୁ ନାହିଁ, ଅହଙ୍କାର କରନ୍ତୁ ନାହିଁ, କାରଣ ଗର୍ବ ଅହଙ୍କାର କଲେ ସବୁକିଛି ବଦଳି ଯିବାର ଏକ ଯୋଗ ମଧ୍ୟ ରହିବ। ତେବେ ମୋର ପ୍ରିୟ ମିଥୁନ ରାଶି ବ୍ୟକ୍ତି, ଯଦି ବ୍ୟବସାୟକୁ ବଢ଼ାଇବାକୁ ଚାହୁଁଛନ୍ତି, ଯେଉଁମାନେ ବ୍ୟବସାୟ ବ୍ୟକ୍ତି ଅଛନ୍ତି, ତେବେ ବର୍ତ୍ତମାନ ବହୁତ ଭଲ ସମୟ ବଢ଼େଇବାକୁ। ଫାଇନାନ୍ସିଆଲ ବହୁତ ଭଲ ରହିବ। ମହାଜନମାନଙ୍କ ଠାରୁ ବିଭିନ୍ନ ପ୍ରକାର ମାଲ ମେଟେରିଆଲ ଆପଣ ସାହାଯ୍ୟ ପାଇପାରିବେ। ସ୍ୱାସ୍ଥ୍ୟ କଥା ଯଦି ମୁଁ କହିବି, ଯଦି କୌଣସି ରୋଗର ବହୁତ ଦିନ ଧରି ରହିଥିଲା, ତାହେଲେ ସେଥିରୁ ବହୁତ ଶୀଘ୍ର ଭଲ ହୋଇଯିବ। ସୂର୍ଯ୍ୟ କିରଣରେ ସକାଳୁ ସକାଳୁ ଟିକେ ଚଲାବୁଲା କରନ୍ତୁ। ଲଭ୍ ରିଲେସନସିପ୍ ଯଦି କହିବା, କଳି ଝଗଡ଼ା ଯାହା ଥିଲା, ତାହେଲେ ବହୁତ ଜଲ୍ଦି ସମାଧାନ ହେଇଯିବ। ପରସ୍ପରକୁ ସପୋର୍ଟ କରିବେ, ବହୁତ ଭଲ ରହିବ। ମୋର ପ୍ରିୟ ମିଥୁନ ରାଶି ବ୍ୟକ୍ତିମାନେ, ଆପଣମାନେ ଏତିକି ମନେ ରଖନ୍ତୁ ଯେ ଆପଣଙ୍କର କୌଣସି ଏକ ବିଜୟ ହାସଲ ନିଶ୍ଚିତ ଭାବରେ ଆପଣ ଆଜି କରୁଛନ୍ତି। କିନ୍ତୁ କାହା ସହ ଛଳ କିମ୍ବା କାହା କଥା ନ ଶୁଣି ନିଜ ମନ ମାନିଲେ ନିଜ ଜିତ ହାସଲ କରିବେ। ଆପଣଙ୍କ ପାଇଁ ଏମିତି ଏକ ଦିନ, ଆପଣ ଆଜି ଲୋକଙ୍କୁ ଖାତିର କରିବେ ନାହିଁ। ଆପଣ କୌଣସି ଏକ ଜିତ ହାସଲ କରିବା ପାଇଁ କିଛି ବି ଆଜି କରିପାରନ୍ତି। ଇଏ ଯେହେତୁ ପଜିଟିଭ କାର୍ଡ଼ ଆସୁଛି ବାରମ୍ବାର ସେଇ ଗୋଟିଏ କଥା, ନିଶ୍ଚିତ କିଛି ଗୋଟେ କାମ ଲକ୍ଷ୍ୟରେ ଆପଣ ଅଛନ୍ତି। ଘର ପରିବାର, ଦାମ୍ପତ୍ୟ ଜୀବନ ମାନେ ଜୀବନରେ ସମସ୍ତ ମନ କିଣିପାରିବେ। ଲଭ୍ ରିଲେସନରେ ଆପଣଙ୍କର ଯଦି ପୂରଣ ହେବ ବା ବ୍ୟବସାୟୀମାନେ ଭଲ ବ୍ୟବସାୟ କରିବେ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠପଢ଼ାରେ ମନୋନିବେଶ କରିବେ। ଯେଉଁମାନେ ଚାକିରି କିମ୍ବା କୌଣସି ନୂତନ କର୍ମ କରିବା ପାଇଁ ଆଶାୟୀ ଅଛନ୍ତି, ସେମାନଙ୍କ ପାଇଁ ଦିନ ନିଶ୍ଚିତ ଭାବରେ ଭଲ ରହିବ। ତେବେ ମୋର ପ୍ରିୟ ମିଥୁନ ରାଶି, ଆଜି ଆପଣ ଯଦି ହିଂସା କପଟ ମନରୁ ଦୂର କରୁଛନ୍ତି, ତାହେଲେ ଆପଣଙ୍କର ଉତ୍ତମ ଫଳ। ଯଦି ହିଂସା କପଟ ମନ ଭିତରେ ରଖିବେ, ଯଶହାନିର ଯୋଗ ଆପଣଙ୍କୁ ଲାଗିପାରେ। ପ୍ରତିକାରର କୌଣସି ଆବଶ୍ୟକ ନାହିଁ। ଏବେ ଆସନ୍ତୁ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, ସେଭେନ୍ ଅଫ୍ ସୋର୍ଡସ୍। ଆପଣଙ୍କ ସହିତ କିଏ ଧୋକା, ଚିଟିଂ କରିପାରନ୍ତି, ମିଛ କହିପାରନ୍ତି, କିଛି ଚାଲାକି କରିପାରନ୍ତି। ଆପଣଙ୍କ ବନ୍ଧୁମାନେ ଆପଣଙ୍କ ସହ ଏମିତି ଚାଲାକି କରିବାର କିଛି ଜଣାଯାଉଛି, ଚିଟିଂ କରିବାର ଜଣାଯାଉଛି। ଆପଣଙ୍କର କେହି ଶୁଭଚିନ୍ତକ ନୁହନ୍ତି। ଆପଣଙ୍କ ସହିତ କିଏ ଖରାପ ବ୍ୟବହାର କରିପାରନ୍ତି। କେୟାରଫୁଲ ରୁହନ୍ତୁ ଆଜି। ଲଭ୍ ରିଲେସନସିପ୍, କୌଣସି ତୃତୀୟ ବ୍ୟକ୍ତି ଯୋଗୁଁ ଆପଣଙ୍କ ସମ୍ପର୍କ ଖରାପ ହେଉଛି। ଆପଣଙ୍କ ପାର୍ଟନର ଆପଣଙ୍କ ସହ ଚିଟିଂ କରିପାରନ୍ତି। ଯଦି ସିଙ୍ଗଲ ଅଛନ୍ତି, ଆପଣଙ୍କର ଏମିତି କାହା ସହିତ ଆଜି ଗୋଟେ ସାକ୍ଷାତ ହେଇପାରେ, ଯେ କି ମାନେ ଭଲ ସେ ନୁହନ୍ତି, ଆପଣଙ୍କୁ ଠକି ବି ମଧ୍ୟ ପାରନ୍ତି। ଏସବୁ ପ୍ରତି ସାବଧାନ ରୁହନ୍ତୁ। ମନି ଏବଂ କ୍ୟାରିୟର କ୍ଷେତ୍ରରେ, ଆପଣଙ୍କ କର୍ମକ୍ଷେତ୍ରରେ ସାଥୀମାନେ ହିଁ ଆପଣଙ୍କ ପିଠି ପଛପଟରେ ଆପଣଙ୍କର କ୍ଷତି କରୁଛନ୍ତି ବା ଚାହୁଁଛନ୍ତି, ଆପଣଙ୍କ ବିରୁଦ୍ଧରେ ଚାହୁଁଛନ୍ତି। ବ୍ୟବସାୟରୁ କିମ୍ବା ଚାକିରିରୁ ଆପଣଙ୍କୁ ବାହାରକୁ ମାନେ ବାହାର କରିବାକୁ ଆପଣ ନିଜ ବୁଦ୍ଧିରେ ସବୁ କିଛି ଡିଲ୍ କରନ୍ତୁ। ଫାଇନାନ୍ସିଆଲ କ୍ଷେତ୍ରରେ ଆପଣଙ୍କ ସହ କେହି ଫ୍ଲର୍ଟ କରିପାରନ୍ତି। ବର୍ତ୍ତମାନ କ୍ଷେତ୍ରରେ କୌଣସି ପରିସ୍ଥିତିରେ ପଇସା ପତ୍ର ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ସ୍ୱାସ୍ଥ୍ୟ ସମସ୍ୟା ଟିକେ ଦେଖାଦେଇପାରେ। ଡାକ୍ତରମାନଙ୍କର ଟିକେ ପରାମର୍ଶ ଆପଣ ନେବା ଜରୁରୀ ଅଛି। ମୋର ପ୍ରିୟ କର୍କଟ ରାଶି, ଆପଣଙ୍କ ପାଇଁ ଯେହେତୁ ଆଜି ଦିନ ଏତେ ସୁବିଧା ନାହିଁ, ନିର୍ଭର ମାନେ ନିର୍ଭରତା, ଗୋଟେ ଭୟ ମନ ଭିତରେ ରହିବ। ତେଣୁ ଆପଣ ଆଜି ଯେତେ ମାତ୍ରାରେ ପାରୁଛନ୍ତି, ଆପଣ ଯେଉଁ ଇଷ୍ଟଦେବକୁ, ଯେଉଁ ଦେବତାଙ୍କୁ ଆପଣ ଭଲ ପାଉଛନ୍ତି, ତାଙ୍କର ନାମ ବହୁ ମାତ୍ରାରେ ନିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଦିନ ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, ନାଇଟ୍ ଅଫ୍ କପ୍। ଆପଣଙ୍କ ଜୀବନରେ କିଛି ନୂଆ ଅପରଚ୍ୟୁନିଟି ଆଜି ଚାନ୍ସ ମିଳିବ। ବାହାଘର ସମ୍ବନ୍ଧୀୟ ହଉ, ପ୍ରେମ ସମ୍ବନ୍ଧୀୟ ହଉ, କୌଣସି ପ୍ରସ୍ତାବ ଆସିପାରେ କିମ୍ବା କୌଣସି ଚାକିରି ସମ୍ବନ୍ଧୀୟ ପ୍ରସ୍ତାବ ଆସିପାରେ, କୌଣସି କାର୍ଯ୍ୟ, ନୂତନ କାର୍ଯ୍ୟର ପ୍ରସ୍ତାବ ଆସିପାରେ। ଯାହା ଭାବୁଛନ୍ତି, ଆପଣଙ୍କ ପାଖକୁ ଯେଉଁ ପ୍ରସ୍ତାବ ଆସୁଛି ତାହା ଠିକ୍ ଅଟେ। ଆପଣ ଭଗବାନଙ୍କ ଉପରେ ବିଶ୍ୱାସ ରଖି ତାକୁ ଗ୍ରହଣ କରିନିଅନ୍ତୁ। ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। ଇଏ ପଜିଟିଭ କାର୍ଡ଼ ଅଛି। କିଛି ତ ଗୋଟେ ଉପାୟ ଆପଣଙ୍କ ପାଇଁ ଗିଫ୍ଟ ଭାବରେ ଭଗବାନ ଦେଉଛନ୍ତି। ଯାହା ବି ହେଉ, ଆପଣ ଆଜି ବହୁତ ଖୁସି ରହିବେ। ମୋର ପ୍ରତ୍ୟେକ ଭାଇ ଭଉଣୀମାନେ, ଯିଏ ଯେଉଁଠାରେ କାମ ଧନ୍ଦା କାର୍ଯ୍ୟରତ ଥାନ୍ତୁ ନା କାହିଁକି, ଯିଏ ଯେଉଁ ପୋଜିସନରେ ଥାନ୍ତୁ ନା କାହିଁକି, ଆପଣମାନଙ୍କ ପାଇଁ ଆଜି ବହୁତ ଖୁସିର ଦିନ ଅଛି, ବହୁତ ଭଲ ଦିନ ଅଛି। ଘର ପରିବାର, ଦାମ୍ପତ୍ୟ ଜୀବନ ଆନନ୍ଦ ଉଲ୍ଲାସ ରହିବ। ଲଭ୍ ରିଲେସନ ତରଫରୁ କିଛି ଖୁସି ଖବର ହସ୍ତଗତ ହେବ, ଯାହା ଆପଣଙ୍କ ଲାଇଫକୁ ଚେଞ୍ଜ କରିପାରେ। ବ୍ୟବସାୟୀମାନେ ଖୁସି ହେବେ, କାରଣ ହାତକୁ କିଛି ଅର୍ଥ କିମ୍ବା ଅଫର ଆସିବାର ଯୋଗ ଏ କାର୍ଡ଼ କହୁଛି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ। ଯେଉଁ ଛାତ୍ରଛାତ୍ରୀମାନେ କିଛି ଆଶାୟୀ ଅଛନ୍ତି ବା ଯୋଗାଯୋଗରେ ଅଛନ୍ତି ତାଙ୍କର କର୍ମନିଯୁକ୍ତି ପାଇଁ, ସେମାନଙ୍କର ମଧ୍ୟ ସଫଳଦାୟୀ ଦିନ ଆଜି ପାଇଁ ତାଙ୍କ ପାଇଁ ବହୁତ ସୁନ୍ଦର ଦିନ ଅଛି। ପ୍ରତିକାରର କୌଣସି ଆବଶ୍ୟକ ନାହିଁ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶି, ପେଜ୍ ଅଫ୍ କପ୍। ଆପଣ ବହୁତ ଟ୍ୟାଲେଣ୍ଟ ଆଜି ଜଣାପଡ଼ିବେ। ଆପଣଙ୍କର ପାଖକୁ ବହୁତ ପଇସା କିମ୍ବା କିଛି ବଳ ଆସିବାର ଅଛି। ଆପଣ ବର୍ତ୍ତମାନ କିଛି ନୂଆ କାମ ପ୍ରାୟ ଜଣାଯାଉଛି ମୁଣ୍ଡ ପୁରେଇଛନ୍ତି କିମ୍ବା ନୂଆ କୌଣସି ଜିନିଷକୁ ଶିଖିବାକୁ ଚାହୁଁଛନ୍ତି, ମନସ୍ତାପ କରୁଛନ୍ତି। ସେ କୌଣସି ବି କାର୍ଯ୍ୟ ହେଉ, କିନ୍ତୁ ଆପଣ ଯେଉଁ କାମ କରିବେ ଭାବିଚିନ୍ତି କରନ୍ତୁ, ଯାହାଦ୍ୱାରା କ୍ଷତି ଯେମିତି ନ ହେଉଛି। ଆପଣ ଟିକେ ଯତ୍ନହୀନ ରହୁଛନ୍ତି, ଚଞ୍ଚଳତା ଟିକେ ସ୍ଥିର ନାହିଁ। ଆପଣ ପ୍ରଥମେ ଶିଖନ୍ତୁ। ଶିଖିକି କୌଣସି କାର୍ଯ୍ୟ କଲେ ସଫଳତା ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ। ଯଦି କୌଣସି ନୂଆ କାର୍ଯ୍ୟ କରୁଛନ୍ତି, ଭାବିଚିନ୍ତିକି କରନ୍ତୁ। ତାହା ନୂଆ ରିଲେସନସିପ୍ ହେଉ କିମ୍ବା ନୂଆ ସାଙ୍ଗ ହେଉ କିମ୍ବା ନୂଆ ବ୍ୟବସାୟ ହେଉ, ଯାହା ବି ଭାବୁଛନ୍ତି, ନଚେତ୍ ବଡ଼ମାନଙ୍କ ମତାମତ ନେଇକି କରନ୍ତୁ, ସଫଳତା ମିଳିବ, ନହେଲେ ବିଫଳତାର ସମ୍ମୁଖୀନ ହୋଇପାରନ୍ତି। ତେବେ ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଆପଣଙ୍କ ଘରକୁ କେହି ଅତିଥି ପ୍ରାୟ ଆଜି ଆସିବାର ଯୋଗ ଜଣାଯାଉଛି। ଲଭ୍ ରିଲେସନରେ କେହି ଆପଣଙ୍କୁ ଆଜି ନୂଆ ପାର୍ଟନରସିପ୍ ମିଳିପାରନ୍ତି। ଛାତ୍ରଛାତ୍ରୀମାନେ ନୂଆ ସାଙ୍ଗସାଥିମାନଙ୍କ ସହିତ ଆଜି ସମୟ ନିବେଶ ପ୍ରାୟ କରିପାରନ୍ତି। ମୋର ପ୍ରିୟ କନ୍ୟା ରାଶି ବ୍ୟକ୍ତିମାନେ, ଆଜି ଆପଣଙ୍କୁ କୌଣସି ଦିଗରୁ କିଛି ଦ୍ରବ୍ୟ ଲାଭ ହେବାର ଯୋଗ ବି ମଧ୍ୟ ଅଛି। ପ୍ରତିକାରର କିଛି ଆବଶ୍ୟକ ନାହିଁ। ଏବେ ଆସନ୍ତୁ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, ଟେନ୍ ଅଫ୍ ୱାଣ୍ଡ, ଏ ନେଗେଟିଭ କାର୍ଡ଼ ଅଛି। ଆପଣ ପ୍ରଥମେ ଆଜି ପ୍ରତ୍ୟେକଟି କାର୍ଯ୍ୟକୁ ମନେ ରଖନ୍ତୁ, ପ୍ରତ୍ୟେକଟି କାର୍ଯ୍ୟକୁ ଯେତେବେଳେ ଆରମ୍ଭ କରିବେ, ବହୁତ ଜୋଶ ରଖି ଆରମ୍ଭ କରିବେ। କିନ୍ତୁ ଯେତେବେଳେ କେହି ସାହାଯ୍ୟର ହାତ ବଢ଼େଇବେ ନାହିଁ, ଆପଣଙ୍କର ଜୋଶ କମିଯିବ, ମନ ଭାଙ୍ଗିଯିବ କିମ୍ବା ଥକାପଣ ଆପଣଙ୍କୁ ଲାଗିଲା ପରି ଲାଗିପାରେ, ଜୀବନ ପ୍ରତି ବିସ୍ତୃର୍ଣ୍ଣ ଭାବ ଲାଗିପାରେ। ଆପଣ ଭଗବାନଙ୍କୁ ନିଜକୁ ସମର୍ପଣ କରିଦିଅନ୍ତୁ। ସବୁ ତ ତାଙ୍କ ଇଚ୍ଛାରେ ଚାଲୁଛି ନା। ଯେହେତୁ ଏ କାର୍ଡ଼ ପ୍ରମାଣ କରୁଛି, ସବୁ ଦୁଃଖ କଷ୍ଟ ପରେ ବି ଆପଣଙ୍କ ପାଇଁ କିଛି ଅଛି। କିନ୍ତୁ ଆଜି ଆପଣ ମନକୁ ବିଚାର ଆସିପାରେ, ପଛକୁ ଫେରିବି ନା ଆଗକୁ ଯିବି ନା ଏ କାମ ଏଉଠୁ ବନ୍ଦ କରିବି, ଏମିତି ଅନେକ ଧାରଣା ଆପଣଙ୍କ ଭିତରେ ଆଜି ଜାଗ୍ରତ ହେବ। ଦାୟିତ୍ୱ ଆପଣଙ୍କ ଉପରେ ଭାରିପଣ ଲାଗିଯିବ। ସବୁ ଦିଗରୁ ଦାୟିତ୍ୱ ଆପଣଙ୍କ ମୁଣ୍ଡ ଉପରକୁ ଯେହେତୁ ଆପଣ ନେଇଯାଇଛନ୍ତି, ଏସବୁ ପରୀକ୍ଷାର ସମୟ। ଯେହେତୁ ଆପଣଙ୍କର ଆସୁଥିବା ସମୟ ଆଗକୁ ବହୁତ ଭଲ ଚେଞ୍ଜେସ୍ ହେବ, ଯଦି ଧୈର୍ଯ୍ୟ ରଖି କାର୍ଯ୍ୟ କରୁଛନ୍ତି। ଯଦି ମନି, କ୍ୟାରିୟର କିମ୍ବା ବିଜନେସ୍ କଥା ମୁଁ ଦେଖିବି, ଆପଣ କୌଣସି ଦାୟିତ୍ୱ ତୁଲାଇବା ସ୍ଥିତିରେ ବର୍ତ୍ତମାନ ନାହାନ୍ତି। ଘର ପରିବାର ଲୋକଙ୍କ ସମୟ ଆପଣ ଦେଇପାରିବେ ନାହିଁ। ରିଲେସନ୍ ଥିବା ବ୍ୟକ୍ତିଙ୍କ ସମୟରେ ମାନେ ସମୟ ଦେଇପାରିବେ ନାହିଁ। ବିଜନେସକୁ ଠିକ୍ ଭାବରେ ଏ ସମୟରେ ତୁଲାଇବା କଷ୍ଟ ହେବ। ଖାଲି କାମ, କାମ, କାମରେ ଆପଣଙ୍କର ଦିନ ଚାଲିଯିବ। ଆପଣଙ୍କ ଉପରେ ବହୁତ ମାନେ ଚାପ ଅଛି, ଯାହାକି ବହୁତ ବୋଝ ଆପଣଙ୍କ ଉପରେ ଅଛି। ଏତେ ଅଛି ଯେ ଆପଣ ସେଥିପାଇଁ ଚିନ୍ତିତ ହୋଇପଡ଼ିଛନ୍ତି। ଆପଣ ଦରକାର ଠାରୁ ଅଧିକ କିଛି କାମ ମୁଣ୍ଡକୁ ଆଜି ନେଇଯାଇପାରନ୍ତି। କିଛି ଦାୟିତ୍ୱ ଆପଣଙ୍କ ଉପରେ ଗୁରୁତ୍ୱ ଭାବରେ ଲଦି ଦିଆଯାଇପାରେ। ତଥାପି ଆପଣ କାର୍ଯ୍ୟ ଯାହା କରୁଛନ୍ତି, ଏତେ ବୋଝ, ଏତେ ଚାପ ଆପଣଙ୍କ ଉପରେ ରଖନ୍ତୁ ନାହିଁ, କାରଣ ଆପଣଙ୍କ ରୋଗ କୌଣସି ଶରୀର ପ୍ରତି ଇନଫେକ୍ସନ୍ ଦେଖେଇପାରେ। ବହୁତ ଦାୟିତ୍ୱ ଆପଣଙ୍କ ଉପରେ ରହୁଛି। ତଥାପି ଆପଣ ନିଜ ପ୍ରତି ଧ୍ୟାନ ଦିଅନ୍ତୁ, ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ନହେଲେ ଆପଣଙ୍କ ଶକ୍ତି କମିଯିବ। ତେବେ ଏ କାର୍ଡ଼ କହୁଛି, ଆପଣ ଯେତେବେଳେ ପ୍ରଥମେ ଯେକୌଣସି କାର୍ଯ୍ୟ କରୁଛନ୍ତି, ଠିକ୍ଠାକ୍ ରହିବ, କିନ୍ତୁ ତାପରେ ବହୁତ ଚିଡ଼ିଯିବେ, ଯାହାକି ଆପଣ ଚାହିଁକି ବି ବାହାରି ପାରିବେ ନାହିଁ। ଆପଣ ବହୁତ ଓଭରଲୋଡ଼ରେ ଯେହେତୁ ଅଛନ୍ତି, ବହୁତ ଅଧିକ ପ୍ରେସର ଆପଣଙ୍କ ଉପରେ ଅଛି, ଆପଣଙ୍କ ଉପରେ ବହୁତ ଦାୟିତ୍ୱ ବଢ଼ିଯାଇଛି। ଆପଣଙ୍କ ଆଖପାଖର ଲୋକମାନେ ଆପଣଙ୍କୁ କିଛି ଇଆଡ଼ୁ ସିଆଡ଼ୁ କହିପାରନ୍ତି। କେୟାରଫୁଲ୍ ଟିକେ ରୁହନ୍ତୁ, ଅଧିକ କିଛି ଭାବନ୍ତୁ ନାହିଁ। ଆଗକୁ ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। ହାର ମାନନ୍ତୁ ନାହିଁ। ଯାହା ବି ଆପଣଙ୍କ ଇଚ୍ଛା ଅଛି, ବହୁତ ଶୀଘ୍ର ସଫଳ ହେବ। ମାନେ କେଉଁ କାମରେ ବି ଆପଣଙ୍କ ମନ ଆଜି ନ ଲାଗିପାରେ। ମୋର ପ୍ରିୟ ତୁଳା ରାଶି ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଯେହେତୁ ଆଜି ଦିନ ଏକ ଭିନ୍ନ ପ୍ରକାର ବୋଝ ଅଛି, ତେବେ ଆପଣଙ୍କ ଲଭ୍ ରିଲେସନରେ ବହୁତ ବଡ଼ ବର୍ଡନ ଆସିବ। ହୁଏତ ବୋଝ, ଝୁଟ ଝାମେଲା କିଛି ଲାଗିପାରେ। ଆପଣଙ୍କ ମନକୁ ଆସିପାରେ କି ମୁଁ ରିଲେସନ୍ ରଖିବି ନା ଛାଡ଼ିଦେବି, କାରଣ ଆପଣ କ୍ୟାରିୟର ପଛରେ ଧାଇଁଛନ୍ତି ନା, ଆପଣ ରୋଜଗାର ପଛରେ ଚିନ୍ତା କରୁଛନ୍ତି ନା, ରିଲେସନକୁ ଟାଇମ୍ ଦେଇପାରିବେ ନାହିଁ, ଯାହାଫଳରେ କି ମାନେ ଅଡ଼ୁଆ ବଢ଼ି ବଢ଼ି ଯାଇପାରେ। ଯଦି ସିଙ୍ଗଲ ଥିବେ ବ୍ୟକ୍ତିଙ୍କ, ଯେଉଁମାନେ ସିଙ୍ଗଲ ଅଛନ୍ତି, କହିବା କଥା ଯଦି ସିଙ୍ଗଲ ବ୍ୟକ୍ତିଙ୍କ ଭାଇ ଭଉଣୀମାନଙ୍କ ପାଇଁ, ଆପଣଙ୍କ ଲାଇଫରେ ଏତେ ବିଜି, ଏତେ ବ୍ୟସ୍ତ ରହିବେ କି ଏ କାର୍ଡ଼ ଯାହା କହୁଛି, ଯଦି ଆପଣଙ୍କୁ କେହି ପ୍ରପୋଜ କରୁଛି, ଆପଣଙ୍କୁ ଫରକ ପଡ଼ିବନି, କାରଣ ଆପଣ ଆପଣଙ୍କର କ୍ୟାରିୟର ପଛ ଛାଡ଼ିବେ ନାହିଁ। ଜଞ୍ଜାଳ ଚିନ୍ତାରେ ଯାହା ବି ହେଲେ ବୁଡ଼ିକି ରହିବେ। ତେବେ ମୋର ପ୍ରିୟ ତୁଳାରାଶି ବ୍ୟକ୍ତି, ଆପଣ ଯାହା ବି ଆଜି କରନ୍ତୁ ନା କାହିଁକି, ମୋର ପ୍ରିୟ ତୁଳାରାଶି ବ୍ୟକ୍ତି, ଆଜି ତ ନିଶ୍ଚିତ ଭାବରେ କିଛି କାର୍ଯ୍ୟ ସିଦ୍ଧି ହେବ। ଯେତେ ବର୍ଡନ ପଡ଼ିଲେ ବି କାର୍ଯ୍ୟ କିଛି ସିଦ୍ଧି ହେବାର ଚାନ୍ସ ଅଛି। ତେଣୁ ଆପଣ ଦେଖି ଚାହିଁକି କାର୍ଯ୍ୟ କରନ୍ତୁ। ଘରୁ ଯେତେବେଳେ ବାହାରୁଛନ୍ତି, ବୃନ୍ଦାବତୀ ମୂଳରୁ କିଛି ମାଟି ନେଇ ମଥାରେ ଧାରଣ କରନ୍ତୁ, କିମ୍ବା ଘରୁ ଯେତେବେଳେ ବାହାରୁଛନ୍ତି, ଦାଣ୍ଡର ମାଟି ନେଇ କିଛି ମଥାରେ ଧାରଣ କରି ଆପଣ ଘରୁ ବାହାରନ୍ତୁ। ଜୟ ମାତା କି କହି ଆପଣଙ୍କ କାର୍ଯ୍ୟ ନିଶ୍ଚିତ ଭାବରେ ସିଦ୍ଧି ହେବ। ଜୟ ମାତା କି କହି ଆପଣ ଘରୁ ବାହାରିଲେ ଆପଣଙ୍କର ଅନେକ କାର୍ଯ୍ୟ ଆଜି ସମସ୍ୟାର ସମାଧାନ ହେବ। ଏବେ ଆସନ୍ତୁ ଜାଣିବା ବିଛା ରାଶିଙ୍କ ବିଷୟରେ। ନାଇନ୍ ଅଫ୍ ୱାଣ୍ଡ, ଆପଣ ଯୋଦ୍ଧା ପରି କିଛି କାର୍ଯ୍ୟ ଆଜି କରିବେ। ଆପଣଙ୍କ ଭିତରେ କିଛି ବି ଡର ଆଜି ରହିବ ନାହିଁ। ଆପଣ ଜୀବନରେ ଏତେ କାମ କରିବେ ବା କରିଛନ୍ତି, ଆପଣ ହାରିବା ମଧ୍ୟ ମନ ଭିତରୁ ଶିଖିନାହାନ୍ତି। ଆପଣ ସବୁବେଳେ ନିଜ ସମସ୍ୟା ଦେଖେଇଛନ୍ତି, ନିଜ ସାହସ ଦେଖେଇଛନ୍ତି ସବୁ ଜିନିଷ ପ୍ରତି। ଇଏ କାର୍ଡ଼ ଯେଉଁ ପଜିଟିଭ କାର୍ଡ଼ ଆସିଛି, ଆପଣଙ୍କର ପ୍ରତ୍ୟେକଟି କାମ ସରସ, ସୁନ୍ଦର, ମଜବୁତ କରାଇବ। ଆପଣଙ୍କର ଅନେକ କିଛି କାର୍ଯ୍ୟ ସଫଳ କରାଇବ। ଆପଣଙ୍କ ପାଇଁ ଦିନ ଉତ୍ତମ ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧୁମୟ ରହିବ। ଲଭ୍ ରିଲେସନ ଉତ୍ତମ ଫଳପ୍ରଦ ରହିବ। ବ୍ୟବସାୟୀମାନେ କିଛି ଲକ୍ଷ୍ୟ ହାସଲ ନିଶ୍ଚିତ ଭାବରେ କରିବେ, ସଫଳ ହେବେ। ଛାତ୍ରଛାତ୍ରୀମାନେ ରୁଟିନ୍ ଅନୁସାରେ ସଫଳତା ନିଶ୍ଚିତ ଭାବରେ ପାଇବେ। ଆପଣଙ୍କର ଲକ୍ଷ୍ୟସ୍ଥଳରେ ଆପଣ ପହଞ୍ଚିବା ନିଶ୍ଚିତ ଭାବରେ ରହିବ, କିଛି ସନ୍ଦେହ କରିବାର ମାନେ ନାହିଁ। ଆଜି ବନ୍ଧୁ ମିଳନ କେହି ହେଇପାରେ କିମ୍ବା ସାଙ୍ଗସାଥୀଙ୍କ, ପୁରୁଣା ସାଙ୍ଗସାଥୀମାନଙ୍କ ସହିତ ସାକ୍ଷାତ ମଧ୍ୟ ହେଇପାରେ। ଯାହା ବି ହଉ, ଆପଣଙ୍କ ପାଇଁ ଦିନ ସୁନ୍ଦର ଅଛି, ପ୍ରତିକାରର ଆବଶ୍ୟକ ନାହିଁ। ଏବେ ଆସନ୍ତୁ ଜାଣିବା ଧନୁରାଶିଙ୍କ ବିଷୟରେ। ଫୋର୍ ଅଫ୍ ପେଣ୍ଟିକଲ୍ସ, ଆପଣ କୌଣସି ସିଚୁଏସନକୁ, କୌଣସି ଭାବନାକୁ କିମ୍ବା କୌଣସି ବ୍ୟକ୍ତିକୁ ନେଇ ବହୁତ ଅଧିକ ପଜେସିଭ। କୌଣସି ପରିସ୍ଥିତିରେ ବି ଆପଣ ତାକୁ ଛାଡ଼ିବାକୁ ଚାହୁଁନାହାନ୍ତି। ଆପଣ କୌଣସି ଅତୀତର କଥାକୁ ଏପର୍ଯ୍ୟନ୍ତ ଭାବିକି ରଖିଛନ୍ତି, ଯାହା ପାଇଁ ଆପଣ ଆଗକୁ ବଢ଼ିପାରୁନାହାନ୍ତି। ଆପଣ ଏକୁଟିଆ ଅନୁଭବ କରୁଛନ୍ତି। ଆପଣ କୌଣସି ବ୍ୟକ୍ତିଙ୍କୁ ଆପଣଙ୍କ କଣ୍ଟ୍ରୋଲରେ ଆଣିବାକୁ ମନ ଭିତରେ ଆଜି ଆସିପାରେ ବା ଚାହିଁବେ, ଯାହାର ପରିଣାମ ଖରାପ ମଧ୍ୟ ଆପଣଙ୍କ ପାଇଁ ହେଇପାରେ। ଆପଣ ବହୁତ କଠିନ ପରିଶ୍ରମ କରି ଏପର୍ଯ୍ୟନ୍ତ ପହଞ୍ଚିଛନ୍ତି। କ୍ୟାରିୟର କ୍ଷେତ୍ରରେ ବହୁତ ଭଲ ରହିବ। ଆପଣ ଲୋକମାନଙ୍କ ସହ ଯୋଗାଯୋଗ କରିପାରିବେ ନାହିଁ। ଆପଣଙ୍କୁ ଲାଗିବ କି ଲୋକମାନେ ଆପଣଙ୍କ ଆଇଡ଼ିଆ କାଳେ ଜାଣିଯିବେ, ଆପଣ କ'ଣ କରୁଛନ୍ତି, କେଉଁ ପରିସ୍ଥିତିରେ ଅଛନ୍ତି, କେଉଁଠି କ'ଣ କାର୍ଯ୍ୟରତ ଅଛନ୍ତି, କାଳେ ଜାଣିଯିବେ। ତେଣୁ ଲୋକଙ୍କ ସହିତ ମିଶିବା ଆପଣଙ୍କ ପାଇଁ ସାତ ସପନ ହେଇଯିବ। କାଳେ ଲୋକ କିଛି ଶିଖିଯିବେ, ଜାଣିଯିବେ, ଯାହାଦ୍ୱାରା ଆପଣଙ୍କ ବ୍ୟବସାୟ ଉପରେ କିଛି ପ୍ରେସର ପଡ଼ିବ।
ଏହି ଭାବନା ମନ ଭିତରେ ଆଜି ଜାଗ୍ରତ ହେଇପାରେ। ସ୍ୱାସ୍ଥ୍ୟ, ବହୁତ କିଛି ଅତୀତର କଥାକୁ ଆପଣ ଧରିକି ଯେଉଁ ବସୁଛନ୍ତି, ଯାହାର ପ୍ରଭାବ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ପଡ଼ିବ, ବହୁତ ଚିନ୍ତାରେ ରହିବେ। ଲଭ୍ ରିଲେସନ୍, ଆପଣଙ୍କର ପାର୍ଟନର ବହୁତ ଅଧିକ ପଜେସିଭ, ବହୁତ ପଇସା ପରାୟଣ, କଣ୍ଟ୍ରୋଲ କରିବାକୁ ଚାହିଁବେ ଆପଣଙ୍କୁ। ପରସ୍ପର ବୁଝାମଣା ଠିକ୍ଠାକ୍ ନିଶ୍ଚିତ ଭାବରେ ରହିବ। ଆପଣଙ୍କ ଚାରିପାଖରେ ଶତ୍ରୁ ଯେହେତୁ ଘେରିକି ରହୁଛନ୍ତି, ଶତ୍ରୁ ରହିବାର କାରଣ ବି ମଧ୍ୟ ଅଛି। ଆପଣଙ୍କ ମନ ଭିତରେ ଭାବଦୋସ୍ତ କିଛି ନାହିଁ, ପାଖ ମାନେ ପାଖ ପଡ଼ିଶା କିଛି ମନ ଭିତରେ ରହୁନାହିଁ। ଆପଣମାନଙ୍କ ଲୋକମାନଙ୍କ ମାନେ ଲୋକମାନେ ଆପଣମାନଙ୍କ ବିରୁଦ୍ଧରେ ରହୁଛନ୍ତି। ବ୍ୟବସାୟ କ୍ଷେତ୍ରରେ ଭଲ ରହିବ, କାରଣ ଆପଣ ଆଗରୁ ସବୁ କିଛି ସାଇଟ୍ କରିଛନ୍ତି। ଲଭ୍ ରିଲେସନସିପ୍ ଖରାପ ଟିକେ ରହିବ, କାରଣ ଆପଣ ସର୍ବଦା ପଇସା ରୋଜଗାରରେ ଚାଲିଛନ୍ତି। ଆପଣ ସମ୍ପର୍କକୁ ଜମା ଦେଖୁନାହାନ୍ତି, ପାଖ ପଡ଼ିଶାକୁ ଜମା ଚାହୁଁନାହାନ୍ତି, ସଦାବେଳେ ନିଜ କର୍ମପଥରେ ଅଗ୍ରସର ହେଉଛନ୍ତି। ତେଣୁ ଲୋକମାନଙ୍କର ଶତ୍ରୁତା ଭାବ ଯାହା ବି ହେଲେ ଟିକେ ମନ ଭିତରେ ରହୁଛି। ତେଣୁ ଆପଣ ପରିଶ୍ରମ କରି ବହୁତ କିଛି ଏକାଠି କରିଛନ୍ତି। ଆପଣଙ୍କୁ ସବୁକୁ ଆପଣ ମାଡ଼ି ବସି ଏବେ ମଧ୍ୟ ରଖିଛନ୍ତି। ନିଜର ସବୁ ସମୟ ପଇସା ରୋଜଗାର ପଛରେ ଲଗେଇଛନ୍ତି। ସବୁ ପଇସାକୁ ମଧ୍ୟ ନିଜ ବା ସବୁ କାମକୁ ନିଜ କଣ୍ଟ୍ରୋଲରେ ରଖିଛନ୍ତି। ସାମାଜିକ ଭାବଦସ୍ତ ଯେହେତୁ ଆପଣଙ୍କ ପାଖରେ ନାହିଁ, ତେଣୁ ଲୋକ ଆପଣଙ୍କ ବିରୁଦ୍ଧରେ ରହୁଛନ୍ତି। ମୋର ପ୍ରିୟ ଧନୁରାଶି ବ୍ୟକ୍ତି, ଆପଣଙ୍କ ପାଇଁ ଦିନ ଏକ ମଧ୍ୟମ ସ୍ଥିତିର ଦିନ। ତେଣୁ ଆପଣ ଆଜି ଓಂ ବ୍ଲୁଂ ବୃହସ୍ପତେ ନମ ଏଇ ମନ୍ତ୍ରକୁ ଆପଣ ବହୁବାର ଜପ କରନ୍ତୁ। ଯେତେ ବହୁବାର ଜପ କରିବେ, ଆପଣଙ୍କ ଦିନ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶି, ନାଇନ୍ ଅଫ୍ ସୋର୍ଡସ୍। ଆପଣଙ୍କ ଜୀବନ ମାନେ ଆପଣ ଆଜି ବହୁ କଷ୍ଟରେ ପ୍ରାୟ ମନ ରହିବ। ଆପଣଙ୍କ ଉପରେ ବଡ଼ ବର୍ଡନ କିଛି ରହିପାରେ। ଆଜି କୌଣସି ଖରାପ ସ୍ୱପ୍ନ ହୁଏତ ଆପଣ ଦେଖି ଡରିଯାଇ ପାରିଥାନ୍ତି କିମ୍ବା ଡରିପାରନ୍ତି। ଏହାକୁ ସମ୍ପୂର୍ଣ୍ଣ ନେଗେଟିଭ କାର୍ଡ଼ କହିବା ଠିକ୍ ନୁହଁ। ପରିସ୍ଥିତି ଏତେ ବି ଖରାପ ନାହିଁ, କିନ୍ତୁ ଯେହେତୁ ଆପଣଙ୍କ ଚାରିପାଖରେ ଗୋଟେ ଖରାପ ବାତାବରଣ ସୃଷ୍ଟି ହେଉଛି, ଏ କାର୍ଡ଼ ଯାହା କହୁଛି, ଗୋଟେ ଖରାପ ବାତାବରଣ ସୃଷ୍ଟି ହେଉଛି, ସେଥିପାଇଁ ଆପଣଙ୍କୁ ଏମିତି ଲାଗୁଛି କି ଲଭ୍ ରିଲେସନରେ ବର୍ତ୍ତମାନ କୌଣସି ଖୁସି ବି ଆସିବ ନାହିଁ। ସମସ୍ୟା କିଛି ଚାଲିଲା ପରି ଜଣାଯାଉଛି। ମନ ଭିତରେ ବହୁତ ଯନ୍ତ୍ରଣା ଭରି ରହିଲା ପରି ଜଣାଯାଉଛି। ଯଦି ସିଙ୍ଗଲ ଅଛନ୍ତି, ତେବେ ଏବେ ବି ଆପଣ ଅତୀତର କଥାକୁ ଧରିକି ବହୁତ ଦୁଃଖ ଅନୁଭବ କରୁଛନ୍ତି। ଅତୀତର କଥା ଭାବନ୍ତୁ ନାହିଁ, ଆଗକୁ ବଢ଼ି ଚାଲନ୍ତୁ, ଭଲ ରହିବ। ମନି, କ୍ୟାରିୟର କ୍ଷେତ୍ରରେ ଆପଣଙ୍କ ଚାକିରି ଖୁସି ନାହାନ୍ତି। ଓଭରଲୋଡ କାରଣରୁ ଆପଣଙ୍କୁ ଥକାପଣ ଲାଗିପାରେ ଆଜି। ବ୍ୟବସାୟ କ୍ଷେତ୍ରରେ ମଧ୍ୟମ କାମ ମାନେ ମଧ୍ୟ କାମ ପ୍ରେସର ଟିକେ ନିଶ୍ଚିତ ଭାବରେ ରହିବ। ଫାଇନାନ୍ସିଆଲ କ୍ଷେତ୍ରରେ ଅଧିକ ଚିନ୍ତିତ ରହିବେ। ହଁ, ଅଧିକ ଚିନ୍ତା ନ କରି ଆପଣ ଆପଣଙ୍କ ଅର୍ଥକୁ ମ୍ୟାନେଜ କରନ୍ତୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ କୌଣସି ରୋଗ ଦେଖାଦେଇପାରେ, ଚିନ୍ତାଗ୍ରସ୍ତ ରହିବେ। ପ୍ରାଣାୟାମ କରନ୍ତୁ, ସ୍ପିରିଚୁଆଲ ଗାଇଡ୍ ଫଲୋ କରନ୍ତୁ, ଦିନ ନିଶ୍ଚିତ ଭାବରେ ଭଲ ରହିବ। ମୋର ପ୍ରିୟ ମକର ରାଶି ବ୍ୟକ୍ତି, ଆପଣ ଯଦି ଯାହା ବି ଆପଣ ଆଜି କରନ୍ତୁ ନା କାହିଁକି, ଆଜି ଗୌରବାନ୍ୱିତ ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରଦାନ କରିବେ। ଗୌରବାନ୍ୱିତ କିଛି ଆପଣଙ୍କୁ ମାନେ କିଛି ଗୌରବର ପ୍ରଶଂସିତ ଆପଣ ହେଇପାରନ୍ତି। ଜଗି ରଖି ଆପଣ ଚାଲନ୍ତୁ, ଆପଣଙ୍କ ପାଇଁ ଦିନ ନିଶ୍ଚିତ ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି, ପେଜ୍ ଅଫ୍ ସୋର୍ଡସ୍। ଆପଣ ସାବଧାନରେ ଆଜି ରୁହନ୍ତୁ, ଧୈର୍ଯ୍ୟର ସହ ରୁହନ୍ତୁ। କିଛି କହିବା ପୂର୍ବରୁ ଭାବିଚିନ୍ତିକି କାହାକୁ କୁହନ୍ତୁ। ଅଯଥା ପାଟିତୁଣ୍ଡ ଆଜି କଳି ଝଗଡ଼ା ହେଇପାରେ, ପଶନ୍ତୁ ନାହିଁ। କାରଣ ଆଜି ଆପଣ କାହା ମୁହଁରେ ଏମିତି କିଛି କହିଦେଇ ପାରନ୍ତି, ଯାହା ପାଇଁ ପୁଣି ପରେ ଭାବିବେ। ତେଣୁ ଏସବୁରୁ ଦୂରେଇ ରୁହନ୍ତୁ। କୌଣସି ଯୋଜନା ମଧ୍ୟ ରହିପାରନ୍ତି। ଲଭ୍ ରିଲେସନରେ ଅଯଥା ଝଗଡ଼ା, ପାଟିତୁଣ୍ଡ ହେଇପାରେ। ଯଦି ସିଙ୍ଗଲ ଅଛନ୍ତି, ରିଲେସନସିପ୍ରେ ଆସିବା ପାଇଁ ସମୟ ବର୍ତ୍ତମାନ ଆସିନାହିଁ। ମନି ଏବଂ କ୍ୟାରିୟର କ୍ଷେତ୍ରରେ ସଫଳତା ନିଶ୍ଚିତ ଭାବରେ ମିଳିବ। ଯଦି ଚାକିରି କିମ୍ବା ଇଣ୍ଟରଭ୍ୟୁ ଫଳାଫଳକୁ ଅପେକ୍ଷା କରିଛନ୍ତି, ତେବେ ଏହା ଭଲ ବି ମଧ୍ୟ ହେଇପାରେ। କିନ୍ତୁ ଟିକେ ଡେରିରେ ଫାଇନାନ୍ସିଆଲ ମଧ୍ୟ ହେବ। କ୍ଷେତ୍ରରେ ମାନେ କେୟାରଫୁଲ୍ ଟିକେ ରୁହନ୍ତୁ ମଧ୍ୟ, କାରଣ କୌଣସି ବଡ଼ ଲୋକଙ୍କ ଠାରୁ ଉପଦେଶ ନିଅନ୍ତୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ସ୍ୱାସ୍ଥ୍ୟ ନିଶ୍ଚିତ ଭାବରେ ଭଲ ରହିବ। ଆପଣ ଆଜି ଟିକେ ଦେଖି ଚାହିଁକି କର୍ମ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। କିନ୍ତୁ ଆଜି ଆପଣଙ୍କ ଦେହ କଷ୍ଟ ହେଇପାରେ, ଦେହର କୌଣସି ରୋଗ କିମ୍ବା ପରିଶ୍ରମର ଥକାପଣ ଆପଣଙ୍କୁ ନିଶ୍ଚିତ ଭାବରେ ଲାଗିପାରେ। ତେଣୁ ଆଜି ଆପଣ ଯେତେ ମାତ୍ରାରେ ଭାବୁଛନ୍ତି, ଓಂ ସଂ ଶନିଶ୍ଚରାୟ ନମ ଏ ମନ୍ତ୍ରକୁ ବାରମ୍ବାର ଯଦି ଉଚ୍ଚାରଣ କରୁଛନ୍ତି, ତାହେଲେ ଆପଣଙ୍କର ଦିନ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶି, ସିକ୍ସ ଅଫ୍ କପ୍, ଇଏ ପଜିଟିଭ କାର୍ଡ଼ ଅଛି। ଆପଣ ବହୁତ ଖୁସି ରହିବେ। ମୀନ ରାଶି, ଆଜି ଆପଣ ବହୁତ ଖୁସି ରହିବେ। ଆପଣଙ୍କର କେହି ପୁରୁଣା ସାଙ୍ଗଙ୍କ ସହିତ ପ୍ରାୟ ମିଳନ ହେଇପାରେ। ପରିବାରଙ୍କ ସହିତ ଖୁସି ରହିବେ। ବହୁତ ଦିନ ହେଲାଣି ଯାହା କରିପାରୁନଥିଲେ, ଆଜି ସେଥିରେ ସଫଳତା ଆପଣଙ୍କୁ ପାଇବେ କିମ୍ବା କୌଣସି ସମସ୍ୟାର ସମାଧାନ ଆଜି ଆପଣଙ୍କ ହାତକୁ ଆସିବ। ନଚେତ୍ ଯେଉଁମାନେ ଅନମ୍ୟାରେଜ ଅଛନ୍ତି, ବିବାହ ପ୍ରସ୍ତାବ ହୁଏତ ଆସିପାରେ। କେହି ହୁଏତ ଆପଣଙ୍କୁ ଉପହାର ଦେଇପାରନ୍ତି। ଯେହେତୁ ଏ ଗୋଟିଏ ଦିନର କାର୍ଡ଼, ଯେତିକି ସମ୍ଭବ ହେବା କଥା ତାହା ହିଁ ହେବ। ଯାହା ବି ହେଉ, ଦିନଟି ଖୁବ୍ ଭଲ ରହିବ ଏବଂ ଆଶୀର୍ବାଦପୂର୍ଣ୍ଣ ଆଜିର ଦିନ ଆପଣଙ୍କ ପାଇଁ ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ ଅତି ସୁନ୍ଦର ରହିବ। ପରିବାରରେ ଶାନ୍ତିପୂର୍ଣ୍ଣ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ପ୍ରେମ ପ୍ରଗାଢ଼ତା ଆସିବ। ବ୍ୟବସାୟୀମାନେ ବହୁ ଦିନର ମାନେ ଇଚ୍ଛା ପୂରଣ କରିବାର ସଫଳ ହେବେ, ଲାଭ କରିବେ। ଛାତ୍ରଛାତ୍ରୀମାନେ ବିଦ୍ୟା ପ୍ରତି ଆଗ୍ରହୀ ରହିବେ। ଯେଉଁ ଛାତ୍ରଛାତ୍ରୀମାନେ କୌଣସି କର୍ମ ନିଯୁକ୍ତି ପାଇଁ ଆଶାୟୀ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଦିନ ଉତ୍ତମ ଅଛି। କ୍ୟାରିୟର ଦିଗରେ ବହୁତ ଭଲ ସଫଳତା ଅଛି। ତେଣୁ ଆଜି ବିଳାସ ବ୍ୟସନର ଏକ ଦିନ, ଆପଣ ବହୁତ ଖୁସିରେ ରହିବେ। ତେବେ ସମୟ ହୋଇଯାଇଛି, ଆଜି ତ ଆପଣମାନଙ୍କ ଠାରୁ ବିଦାୟ ନେଉଛି, ରହୁଛି, ନମସ୍କାର।